ଜୟ ଜଗନ୍ନାଥ। ଇଂରାଜୀ ନବବର୍ଷ 2025ର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭ ଅଭିନନ୍ଦନ। କୃଷି ଓଡ଼ିଶା 2025 କାର୍ଯ୍ୟକ୍ରମର ଉଦ୍ଘାଟନୀ ସମାରୋହରେ ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ। ଆମ ପାଇଁ ଏହା ସୌଭାଗ୍ୟର ବିଷୟ ଯେ କୃଷି ଓଡ଼ିଶା 2025 ଉଦ୍ଘାଟନୀ ସମାରୋହରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ବରେଣ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। କୃଷକ କଲ୍ୟାଣ ନିମିତ୍ତ ସଦାସର୍ବଦା ଚେଷ୍ଟିତ ଓ ସମର୍ପିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆମ ଗହଣରେ ଅଛନ୍ତି କୃଷି ବିଭାଗ ପରିବାରର ମୁଖ୍ୟ, ଆମ ଟିମ୍ର କ୍ୟାପ୍ଟେନ୍ ତଥା ମାନ୍ୟବର ଉପମୁଖ୍ୟମନ୍ତ୍ରୀ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ। ସାର୍ଙ୍କୁ ମଧ୍ୟ ମୁଁ ଆଜି ଏହି ଉତ୍ସବରେ ସ୍ୱାଗତ ଜଣାଉଛି। ଆମ ଗହଣରେ ଆସି ପହଞ୍ଚିଛନ୍ତି ମାନ୍ୟବର ରାଜସ୍ୱ ମନ୍ତ୍ରୀ ମହୋଦୟ, ଯିଏକି ବରଗଡ଼ ଜିଲ୍ଲାର ପ୍ରାକ୍ତନ ସାଂସଦ ହିସାବରେ କୃଷିକୁ ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି, ଶ୍ରୀଯୁକ୍ତ ସୁରେଶ ପୂଜାରୀ। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ହାର୍ଦ୍ଦିକ ସ୍ୱାଗତ। ମୁଁ ସ୍ୱାଗତ କରୁଛି ମାନନୀୟ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ ଆହୁଜା ମହୋଦୟଙ୍କୁ। ସଜ୍ଜନ ମଣ୍ଡଳୀ, ଆପଣମାନେ ଜାଣିଥିବେ, ମାନ୍ୟବର ଆମର ମୁଖ୍ୟ ଶାସନ ସଚିବ ମହୋଦୟ ପୂର୍ବରୁ ଆମ ବିଭାଗର ଶାସନ ସଚିବ ଏବଂ ଏକ ଅନନ୍ୟ ସଂଯୋଗକ୍ରମେ ଭାରତ ସରକାରଙ୍କ କୃଷି ସଚିବ ମଧ୍ୟ ରହିଛନ୍ତି। ତାଙ୍କୁ ଏହି ଭବ୍ୟ ସମାରୋହକୁ ସ୍ୱାଗତ ଜଣାଉଛି। ଆମ ରାଜ୍ୟର କୃଷି ସମ୍ପୃକ୍ତ ସମସ୍ତ ଅତିଥିବୃନ୍ଦ, ସର୍ବୋପରି ସମସ୍ତ ଚାଷୀ ଭାଇ ଓ ଭଉଣୀମାନେ, ଭାଇସ୍ ଚାନ୍ସେଲର, କୁଳପତି ଓୟୁଏଟି, ବିଭିନ୍ନ ବିଭାଗର ନିର୍ଦ୍ଦେଶକ, ଆମ ବିଭାଗର ନିର୍ଦ୍ଦେଶକ ଦ୍ୱୟ ଏବଂ ସମସ୍ତ ନିମନ୍ତ୍ରିତ ଅଧିକାରୀ ବୃନ୍ଦ, ସମ୍ମାନନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଏବଂ କୃଷକ ବନ୍ଧୁଗଣ ଏବଂ କୃଷି ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଥିବା ସମସ୍ତ ବନ୍ଧୁମାନଙ୍କୁ ଏବଂ ଗଣମାଧ୍ୟମର ବନ୍ଧୁ ତଥା କୃଷି ଓଡ଼ିଶା 2025 ଉଦ୍ଘାଟନ ସମାରୋହରେ ଏହି ପବିତ୍ର ଅବସରରେ ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ସ୍ଥାୟୀ କୃଷି ବା ସଷ୍ଟେନେବୁଲ୍ ଏଗ୍ରିକଲଚରକୁ ପ୍ରୋତ୍ସାହିତ କରିବା ଏବଂ ଏକ ଉଜ୍ଜଳ ଭବିଷ୍ୟତ ପାଇଁ ଆମର ଖାଦ୍ୟ ପ୍ରଣାଳୀ ବା ଏଗ୍ରି ଫୁଡ୍ ସିଷ୍ଟମକୁ ଆଗକୁ ବଢ଼ାଇବା ପାଇଁ ଆମ ରାଜ୍ୟର ପ୍ରତିବଦ୍ଧତାକୁ ପ୍ରତିନିଧିତ୍ୱ କରି ଆଜି କୃଷି ଓଡ଼ିଶା ଏକ ବିରାଟ ସୋପାନରେ ପହଞ୍ଚିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ଦିଗ୍ଦର୍ଶନରେ ସମୃଦ୍ଧ କୃଷକ ଯୋଜନା, ବଳଭଦ୍ର ମିଶନ, ପ୍ରତି ସବ୍ ଡିଭିଜନରେ କୋଲ୍ଡ ଷ୍ଟୋରେଜ୍ ପ୍ରତିଷ୍ଠା, ବିସ୍ମୃତ ଖାଦ୍ୟ ବା ଫରଗଟନ୍ ଫୁଡ୍ସର ପୁନରୁଦ୍ଧାର, କୃଷି ବିଦ୍ୟାନିଧି ଯୋଜନା, ସମୃଦ୍ଧ କୃଷି ହେଲ୍ପଲାଇନ୍, ୟୁନିଫାଏଡ୍ ଫାର୍ମର୍ସ ପୋର୍ଟାଲ ଇତ୍ୟାଦି ଅନେକ କାର୍ଯ୍ୟକ୍ରମ ଆମ ରାଜ୍ୟର କୃଷିକୁ ନୂତନ ଦିଗନ୍ତ ଦେଇପାରିଛି। ଆଜିର ଏଇ ଯେଉଁ କୃଷି ମହୋତ୍ସବ ହେଉଛି, ଏହା ତିନୋଟି ପ୍ରସଙ୍ଗ ଉପରେ 3 ଦିନ ଧରି ଚାଲିବ। ପ୍ରଥମ ଦିନ ଜଳବାୟୁ ଅନୁକୂଳ କୃଷି ବା କ୍ଲାଇମେଟ୍ ରେସିଲିଏଣ୍ଟ ଏଗ୍ରିକଲଚର, ଜୈବିକ ଚାଷ ବା ଅର୍ଗାନିକ୍ ଫାର୍ମିଂ ଏବଂ ଜଳ ପରିଚାଳନା ବା ୱାଟର ଗଭର୍ଣ୍ଣାନ୍ସ। ଏବଂ ଏହିସବୁ ଆଲୋଚନା କରିବା ପାଇଁ ବୈଜ୍ଞାନିକ ବନ୍ଧୁମାନେ ଆସିଛନ୍ତି। ସିଜିଆଇଆର୍, ଆଇସିଆର୍ ଏବଂ ବିଭିନ୍ନ ଅନୁଷ୍ଠାନର ଯେଉଁମାନେ ବୈଜ୍ଞାନିକ ଆସିଛନ୍ତି, ସମସ୍ତଙ୍କୁ ଆଜିର ଏହି ସମାରୋହକୁ ଆମେ ସ୍ୱାଗତ କରୁଛୁ। ଚିରପୋଷ୍ୟମାନ କୃଷି ବା ସଷ୍ଟେନେବୁଲ୍ ଏଗ୍ରି ଫୁଡ୍ ସିଷ୍ଟମ କେବଳ ଏକ ଧାରଣା ନୁହେଁ ବା ଆପ୍ରୋଚ୍ ନୁହେଁ, ଏହା ଆମର ସାମୂହିକ ଦାୟିତ୍ୱ। ଏହା ଏକ ଦୂରଦୃଷ୍ଟିର ପ୍ରତୀକ, ଯାହା ଅର୍ଥନୈତିକ ଅଭିବୃଦ୍ଧି, ପରିବେଶ ଏବଂ ଏହାର ପରିଚାଳନା ଏବଂ ସାମାଜିକ ସମାନତା ସହିତ ଯୋଡ଼ିଥାଏ। କୃଷି ଓଡ଼ିଶା 2025 ମାଧ୍ୟମରେ ଆମେ ଆମର ସମୃଦ୍ଧ କୃଷି ଐତିହ୍ୟ ବା ଏଗ୍ରିକଲଚର ହେରିଟେଜକୁ ସଂରକ୍ଷିତ ରଖିବା ସହ ଅଭିନବ ପ୍ରୟାସ, ସ୍ଥାୟୀ ପ୍ରଯୁକ୍ତି ବିଦ୍ୟା ଗ୍ରହଣ ଏବଂ ପ୍ରୋତ୍ସାହନ ଏବଂ ସ୍ଥାୟୀ ଉତ୍ସକୁ ପ୍ରୋତ୍ସାହନ କରିବାର ଲକ୍ଷ୍ୟ ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଗତି ପାଇଁ କହିବାକୁ ଚାହେଁ ଯେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ପ୍ରାୟ 10,000 ଚାଷୀ ଓ ମହିଳା ଚାଷୀ, ସ୍ୱୟଂ ସହାୟକ ଗୋଷ୍ଠୀ, ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ସ, ଏନ୍ଜିଓ, ପାଣି ପଞ୍ଚାୟତ, କୃଷି ଉଦ୍ୟୋଗୀ, ଛାତ୍ରଛାତ୍ରୀ, ଗବେଷକ, ଉତ୍ପାଦନକାରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି ଏବଂ ସଫଳ ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମଧ୍ୟ ଆମେ ସମ୍ମାନିତ କରିବାକୁ ଯାଉଛେ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ, କେନ୍ଦ୍ର ସରକାର, ଆଇସିଆର୍ ଅନୁଷ୍ଠାନ, ସିଜିଆର୍ ଅନୁଷ୍ଠାନ, ଅଣସରକାରୀ ସଂଗଠନ, କୃଷି ବୈଜ୍ଞାନିକମାନଙ୍କ ମଧ୍ୟରେ ଆଲୋଚନା, ସେମିନାର, କୃଷି ଯନ୍ତ୍ରପାତି ପ୍ରଦର୍ଶନ, ପାଖାପାଖି 200ଟି ଷ୍ଟଲ୍, କୃଷକ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସମ୍ମାନିତ କରିବା ସହିତ ସମନ୍ୱୟ ରକ୍ଷା କରି 12ଟି ବୈଷୟିକ ଅଧିବେଶନ ବା ଟେକ୍ନିକାଲ ସେସନର ଆମେ ଆୟୋଜନ କରିବା ପାଇଁ ଯାଉଛି। ମୁଁ ସମସ୍ତ କୃଷକ, ଅଂଶୀଦାର, ଏନ୍ଜିଓ, ଗବେଷଣା ପ୍ରତିଷ୍ଠାନ ଏବଂ ସରକାରୀ ବିଭାଗକୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହୁଁଛି, ଯାହାଙ୍କ ସହଯୋଗରେ କୃଷି ଓଡ଼ିଶା 2025 ସମ୍ଭବ ହୋଇପାରିଛି। ଏକ ସ୍ଥାୟୀ ଏବଂ ସମୃଦ୍ଧ କୃଷି ଭବିଷ୍ୟତ ସୃଷ୍ଟି କରିବା ପାଇଁ, a resilient and climate smart agriculture food system ସୃଷ୍ଟି କରିବା ପାଇଁ ଆମେ ପ୍ରୟାସ କରୁଛୁ। ଆପଣମାନଙ୍କର ସମସ୍ତଙ୍କର ସମର୍ଥନ ଏବଂ ସମର୍ପଣ ଆମେ କାମନା କରୁଛୁ। ଆସନ୍ତୁ ସମସ୍ତେ ମିଶି ଓଡ଼ିଶାର କୃଷିକୁ ଜାତୀୟ ସ୍ତରରେ ଏକ ସମ୍ମାନଜନକ ସ୍ଥିତିରେ ପହଞ୍ଚାଇବା। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।